ପ୍ରିୟପ୍ରୀତମ, ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଜିଠାରୁ ପଦଯାତ୍ରାର ଶୁଭାରମ୍ଭ, ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ଏ ପଦଯାତ୍ରାର ଶୁଭାରମ୍ଭ ହେବ?
ଗୋଟାଏ କଥା କହିବା ଯେ ବିଜୁ ଜନତା ଦଳ କ୍ଷମତାକୁ ଆସିବା ପରେ ନାନାଦି ପରିବର୍ତ୍ତନ ଆଉ ରୂପାନ୍ତର ଦେଖିବାକୁ ପାଇଛି ଓଡ଼ିଶା। ସାରା ବିଶ୍ୱ ଦେଖିବାକୁ ପାଇଛି କିପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓଡ଼ିଶା ପରି ଏକ ରାଜ୍ୟ କରେ। ଯେତେବେଳେ କଳାହାଣ୍ଡିରେ ଭୋକର ଭୂଗୋଳରୁ ଆଜି ବିକାଶର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। କଳାହାଣ୍ଡିକୁ ଯାଉଛି ପ୍ଲେନ୍, ମାଲକାନଗିରିକୁ ଯାଉଛି ପ୍ଲେନ୍, ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନ ସେତୁ ମଧ୍ୟ, ଗୁରୁପ୍ରିୟା ସେତୁ ନିର୍ମାଣ ହେଉଛି। ଲୋକଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହୋଇଛି, ମୁଣ୍ଡ ପିଛା ଋଣ କମିଛି, ଆଉ ତା ସହ ଚଳିତ ବର୍ଷ ଖୋଲା ବଜାରରୁ ବି ରାଜ୍ୟ ଋଣ କରିନାହିଁ। ତେଣୁ ଯେତେବେଳେ ଗୋଟେ ବିକାଶର ନିରନ୍ତର ପ୍ରକ୍ରିୟାରେ ରାଜ୍ୟ ଚାଲିଛି ଆଉ ସେ ଅଗ୍ରଗତି ଏ ଭଲ ଭାବେ ଚାଲିଛି, ଭିଜନ 2036 ଯାହା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ, ସେହି ଭିତରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ଆଉ ଯାହାକୁ ନେଇ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଯାଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଦେଖିବେ ହରିଶ୍ଚନ୍ଦ୍ର ସହାୟତା, ଆମେ ଯଦି କହିବା ମମତାରୁ ହରିଶ୍ଚନ୍ଦ୍ର ଯୋଜନା ସହାୟତା, ଚାଷୀଙ୍କୁ କାଳିଆ ସହାୟତା, ଅନେକ ସହାୟତା, ଆଉ ଯେଉଁ ମାଇଲ ଖୁଣ୍ଟ ସ୍ଥାପନ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସବୁରେ ଓଡ଼ିଶାର ଗୋଟେ ବଳିଷ୍ଠ ଉଦ୍ୟମ ଦେଖିବାକୁ ମିଳୁଛି ଜନକଲ୍ୟାଣକାରୀ ଯୋଜନାରେ, ଜନସେବାରେ। ଜନସେବାରେ 26 ବର୍ଷ ଅତିକ୍ରମ କଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂସଦ ଭାବେ ଆସିଥିଲେ, ତାପରେ କେନ୍ଦ୍ରମନ୍ତ୍ରୀ ହେଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ 5 5 ଥର ନେଲେଣି, କିଛି ଦିନ ପରେ ରେକର୍ଡ ମଧ୍ୟ ଯଦି ରେକର୍ଡ କରିବାକୁ ଯାଉଛନ୍ତି। ତେଣୁ ସ୍ପଷ୍ଟ ଗୋଟାଏ ଚିତ୍ର ଯେ ବିକାଶ ଧାରା ଆଉ ଏହି ପଦଯାତ୍ରା ଯାହା ପ୍ରତିବର୍ଷ ଭଳିଆ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲେ। ଆଉ ଗତ କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଲୋକଙ୍କର ସ୍ୱେଚ୍ଛାକୃତ ଭାବେ ସେମାନେ ଆସି ପଦଯାତ୍ରାରେ ଏତେ ମାତ୍ରାରେ ସାମିଲ ହେଉଛନ୍ତି ଯେ କିଛି ବର୍ଷ ହେବ ତାର ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା, କିଛି ଦିନ ଏକ୍ସଟେଣ୍ଡ କରାଯାଇଥିଲା। ଘରେ ଘରେ ଶଙ୍ଖ, ଅର୍ଥାତ୍ ପ୍ରତି ଘରେ ବିକାଶମୂଳକ ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି, ସେ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଯିବ। ତେଣୁ ଆଜି ମୋଟାମୋଟି ଭାବେ ଆମେ କହିବା ଏଠି ଯେଉଁ କଳିଙ୍ଗ ବସ୍ତି ଅଛି ସେଠି ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିବା ପରେ ଏଠାକୁ ଆସିବେ ନେତାଜୀ ପଡ଼ିଆ, ଯେଉଁଠି ଉଦ୍ବୋଧନ ରଖିବେ। କାରଣ ଏହି ପଦଯାତ୍ରା ହେଉଛି ନିର୍ବାଚନ ପୂର୍ବରୁ ଶେଷ ପଦଯାତ୍ରା। ଆଉ ଆସନ୍ତା ଡିସେମ୍ବର 26 ତାରିଖରେ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ବିଜୁ ଜନତା ଦଳ। ନିର୍ବାଚନ ପୂର୍ବରୁ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ତ କେଉଁଟା ନିର୍ବାଚନ ଦେଖି କୁହନ୍ତି ନାହିଁ, ତାଙ୍କର ଗୋଟାଏ କଥା, ଲୋକଙ୍କ ପାଖକୁ ଯାଅ, ଜନସେବା କର, କାରଣ ଭୋଟ ପାଇଛ ଲୋକଙ୍କ ସେବା କରିବାକୁ। ଏ ବାର୍ତ୍ତା ସେ ସବୁବେଳେ ଦେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ପାଇଛନ୍ତି। ବିକାଶର ଧାରାକୁ କିପରି ଆହୁରି ଆଗକୁ ନିଆଯିବ, ବିପର୍ଯ୍ୟୟର ମୁକାବିଲାରେ ଯଦି କେନ୍ଦ୍ର ସହାୟତା ନ କରୁଛି ଏକାକୀ ଠିଆ ହୋଇ କିପରି ମୁକାବିଲା କରାଯିବ, ଘରୁ ଘରୁ କିପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା ବାହାରିବେ, ଏସବୁର ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଓଡ଼ିଶାକୁ ଏକ ନିରନ୍ତର ବିକାଶ ପ୍ରକ୍ରିୟାରେ ନେଇ ଚାଲିଛି। ଆଉ ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଯିବ।
ନିଶ୍ଚିତ ଭାବରେ ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚିବ। ପ୍ରିୟପ୍ରୀତମ, କେବଳ ଯେ ବିକାଶର ବାର୍ତ୍ତା ନୁହେଁ ଏବଂ ଘରେ ଘରେ ଶଙ୍ଖ, ଏ ଶଙ୍ଖ ଶୁଣିବାକୁ ମିଳିବ, ଏହା ସହିତ ଏବଂ ଲୋକମାନଙ୍କର କ'ଣ ସମସ୍ୟା ରହିଛି ତାର ସମାଧାନ କିଭଳି ହେବ, ନେତାମାନେ ସେମାନଙ୍କ ଘରେ ପହଞ୍ଚିବେ, ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ସମସ୍ୟା ଶୁଣିବେ, ସମସ୍ୟାର କିଭଳି ସମାଧାନ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଇଏ ମଧ୍ୟ ଗୋଟେ ଦିଗ ରହୁଛି ଏ ପଦଯାତ୍ରାର ଏବଂ ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସୁପ୍ରିମୋଙ୍କ ତରଫରୁ ଯେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କ ସମସ୍ୟା ଶୁଣିବା ପାଇଁ, ସେମାନଙ୍କର ଦୁଃଖ ବୁଝିବା ପାଇଁ। ଏବେ ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚିବ, ଜନତାଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ, ସାଂସଦ। ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜୟପ୍ରକାଶ ଜୟନ୍ତୀ ଯାଏଁ ବିଜେଡି ରାଜ୍ୟବ୍ୟାପୀ ଏ ପଦଯାତ୍ରା କରିବ। ଭୁବନେଶ୍ୱରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ ବଡ଼ଗଡ଼ରୁ ଆଜି ଏ ପଦଯାତ୍ରାର ଶୁଭାରମ୍ଭ ହେବ। ଜନସମ୍ପର୍କ ପଦଯାତ୍ରା ବେଳେ ବିଜୁ ଜନତା ଦଳର ସାଂସଦ, ବିଧାୟକ, କର୍ମକର୍ତ୍ତା ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀର ଏବଂ 314 ବ୍ଲକ ସମସ୍ତ ସହରାଞ୍ଚଳରେ ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ। ରାଜ୍ୟ ସରକାରଙ୍କର ନିରନ୍ତର ବିକାଶର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କ ଅଭିଯୋଗ ବି ଶୁଣିବେ। ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେବଳ ଯେ ବିକାଶର ବାର୍ତ୍ତା ପହଞ୍ଚିବ ତା ନୁହେଁ, ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିବେ ନେତାମାନେ, ଲୋକଙ୍କ ପାଖକୁ ଯିବେ, ସେମାନଙ୍କ ଅଭିଯୋଗ ଶୁଣିବେ, ସେମାନଙ୍କ ସମସ୍ୟା ଶୁଣିବେ, ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ। ଏ ବାର୍ତ୍ତା ମଧ୍ୟ ରହିବ ଏବଂ ଏ ନିର୍ଦ୍ଦେଶ ମଧ୍ୟ ସୁପ୍ରିମୋଙ୍କ ତରଫରୁ ରହିଛି ଯେ ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କର ସମସ୍ୟା ବୁଝ।
ଦେଖନ୍ତୁ, 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଶାସନ କ୍ଷମତାକୁ ଆସିଥିଲେ, ସେ ନିଜ ନେତା ମନ୍ତ୍ରୀ ସମସ୍ତଙ୍କୁ କହିଥିଲେ, ତୁମେ ପଞ୍ଚାୟତ ସମ୍ଭାଳ, ମୁଁ ସଚିବାଳୟ ସମ୍ଭାଳୁଛି। ଅର୍ଥାତ୍ ତୃଣମୂଳ ସ୍ତରକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ତାକୁ ସମାଧାନ କର, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଣ, କାରଣ ଲୋକେ ଭୋଟ ଦେଇଛନ୍ତି, ଜନସେବା ହିଁ ମାଧ୍ୟମ। ଏ ବାର୍ତ୍ତା ସେ ଦୀର୍ଘ 2 ଦଶନ୍ଧିରୁ ଅଧିକ ଦେଇ ଆସିଛନ୍ତି। ସେହି ଜନସେବା ମନୋବୃତ୍ତି ନେଇ କାମ କରିଥିବାରୁ ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ସେ ଶାସନକୁ ଆସିଛନ୍ତି ଆଉ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବା ସହ ଜାତୀୟ ରାଜନୀତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅନନ୍ୟ ସ୍ଥାନ ରହିଛି। ଗୋଟାଏ ସମୟରେ ରାଜନାଥ ସିଂ, ଯିଏକି ଯେଉଁ କୁହାଯାଏ ଟଲେଷ୍ଟ ଫିଗର ଅଫ୍ ଭାରତୀୟ ଜନତା ପାର୍ଟି, ସେ ବି ଆସି କହିଥିଲେ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଇମାନଦାର ନେତା, ଅର୍ଥାତ୍ ତାଙ୍କର ସ୍ୱଚ୍ଛ ଶାସନ ରହିଛି। ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରଶାସନ ଯେଉଁ ଦେଇଛନ୍ତି, ଆଉ 5T ଅଧୀନରେ ଲୋକଙ୍କ ସମସ୍ୟା ବୁଝିବା, ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଦେବା, ଟିମ୍ ୱାର୍କ ଆଉ ଠିକ୍ ସମୟରେ ସବୁ କାମ କରିବା, ଏ ହେଉଛି ଗୋଟେ ଏପରି ଗଭର୍ଣ୍ଣମେଣ୍ଟ ଯେଉଁଟା ସେ ଦେଇଛନ୍ତି, ଲୋକାଭିମୁଖୀ ସରକାର, ଯାହା ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି, ସମାଧାନ କରୁଛି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ସେମାନଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ୁନି। ସୁଦୂର ମାଲକାନଗିରି ଲୋକଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ୁନି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଉଛି ମାଲକାନଗିରି, ସେଠାର ଲୋକଙ୍କ ଆପତ୍ତି ଶୁଣୁଛି, ସମସ୍ୟାର ସମାଧାନ କରୁଛି। 4000ରୁ ଉର୍ଦ୍ଧ୍ୱ ସମସ୍ୟାର ମଧ୍ୟ ସମାଧାନ ହୋଇଗଲାଣି ଏ ଅଳ୍ପ ଦିନ ଭିତରେ। ଦେଖନ୍ତୁ, ଏଇ ହେଉଛି ବିକାଶର ବାର୍ତ୍ତା। ଲୋକଙ୍କର ସମସ୍ୟାର ସମାଧାନ ହେଲେ ବିକାଶ ଆହୁରି ଆଗକୁ ଯିବ। ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ବା ଭିଜନ କଥା।
ନିଶ୍ଚିତ ଭାବରେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ, ଦୂରଦୃଷ୍ଟି ଯେ ଲୋକଙ୍କର ସମସ୍ୟା ଦୂର ହେଲେ ବିକାଶ ହେବ ଏବଂ ବିକାଶର କାର୍ଯ୍ୟ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ।